ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ କୁଜଙ୍ଗର ସେ ଯେଉଁ ପୋଷ୍ଟମର୍ଟମ୍ ରୁମ୍ ରହିଛି, ସେ ରୁମ୍ ଆଡ଼େ। ଶବ ଯେଉଁ ରୁମ୍ରେ କଟା ହେଉଛି, ସେ ଘରେ ଚକୋଲେଟ୍ ଡବା କ'ଣ କରୁଛି? ଜାଗାଟା ସତ କଥା କହିବାକୁ ଗଲେ ଜାଗାଟା ବହୁତ ହି ଖତରନାକ ଜାଗା ହେଇଛି, ମାନେ ଦୁଇ ପଟରୁ ପୁରା ଜଙ୍ଗଲ।
ପୁରା ଡରାବନା ଭାଇ,
ଇଏ କ'ଣ?
ମୁଁ କିଛି ଜାଣିପାରୁନି।
ହେ ପ୍ରଭୁ ଜଗନ୍ନାଥେ! ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଏଇ ଭିଡ଼ିଓର କ୍ଲିପ୍ଟା ଯେଉଁ ଦେଖାଉଛି, ଏଇଟା ଆଗେ ଦେଖନ୍ତୁ, ତାପରେ ଭିଡ଼ିଓ ଆମେ ଆରମ୍ଭ କରିବା।
କାନ୍ଦୁଛି ପ୍ରେତାତ୍ମା, ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓଟି କୁଜଙ୍ଗ ଶବ ବ୍ୟବଚ୍ଛେଦ ଗୃହ ନିକଟ କେନାଲ ରାସ୍ତାର ବୋଲି ଭିଡିଓ ସୁଟିଂ କରୁଥିବା ଯୁବକ କହୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ଜଣେ ଧଳା ଲୁଗା ଘୋଡ଼ାଇ ହୋଇ ଯାଉଥିବା ବେଳେ ତାର ଗୋଡ଼ ଦୁଇଟି ଜଳୁଛି ଏବଂ ଯୁବତୀଙ୍କ କଣ୍ଠସ୍ୱରରେ କ୍ରନ୍ଦନ କରୁଥିବାର ସ୍ପଷ୍ଟ ଶୁଣାଯାଉଛି। ଯୁବତୀ ଜଣକ କ୍ରନ୍ଦନ କରି କରି କେନାଲ ରାସ୍ତା ପାର ହେଉଥିବା ଜଣାପଡୁଛି। ସୂଚନା ମୁତାବକ, କିଛି ଯୁବକ କୁଜଙ୍ଗ ଶବ ବ୍ୟବଚ୍ଛେଦ ଗୃହ ନିକଟ କେନାଲ ରାସ୍ତାରେ ଯାଉଥିବା କିଛି ଅସ୍ପଷ୍ଟ ଜିନିଷ ଦେଖିଥିଲେ। ସେମାନେ ଗାଡି ବୁଲାଇ ପୁଣି ସେହି ସ୍ଥାନ ନିକଟକୁ ଆସି ଦେଖିବା ବେଳକୁ ଜଣେ ଯୁବତୀ କାନ୍ଦୁଛନ୍ତି ଏବଂ ତାଙ୍କ ଗୋଡରେ ନିଆଁ ଜଳୁଛି। ଏହି ଘଟଣାକୁ ସେମାନେ ଭିଡିଓ କରିଥିଲେ। ଏବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ତ ଭିଡ଼ିଓର କ୍ଲିପ୍ଟା ଦେଖିକି ଆପଣମାନେ ନିଶ୍ଚୟ ବୁଝିପାରିଥିବେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଜଗତସିଂହପୁର ଜିଲ୍ଲାର କୁଜଙ୍ଗରେ। ତ କିଛି ଦିନ ତଳେ ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା କି ଯେଉଁ କୁଜଙ୍ଗର ଯେଉଁ ଶବ ବ୍ୟବଚ୍ଛେଦ ଘର ରହିଛି, ତାଠୁ କିଛି ଦୂରରେ କେନାଲ ରାସ୍ତାରେ ଗୋଟେ ଭୁତ ଗୋଡ଼ରେ ନିଆଁ ଲାଗୁଥିଲା, ସେ ରାସ୍ତା ପାର ହେଉଥିଲା। ଯେଉଁ ଭାଇମାନେ ଭିଡ଼ିଓଟି କରିକି ଛାଡ଼ିଥିଲେ, ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ଚାଲିଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଜାଗାରେ, କୁଜଙ୍ଗରେ। ଆମେ ଆଜି ଦେଖିବୁ, ଅନୁଧ୍ୟାନ କରିବୁ କି ଯେ ଘଟଣାଟା ଯେଉଁ ଘଟିଥିଲା ଏଇଟା ସତ ନା କୌଣସି ଗୋଟେ ପ୍ରି ପ୍ଲାନ୍ କରାହେଇଛି ୟାକୁ ନେଇକି। ତ ସେଠି ବହୁତ ଗୁଡ଼ାଏ ମୁଁ ବ୍ଲଗ୍ ଦେଖିଛି କି ସେଥିରେ ଦେଖାଯାଉଛି କି ରାସ୍ତା କଡ଼ରେ କିଏ ବସି ରହିଛି, କିଏ ଶୋଇ ରହିଛି, ମଦ ବୋତଲ ଦୁନିଆ ପଡ଼ିଆ ରହିଛି। ଏଇଟା ଗୋଟେ ପ୍ରି ପ୍ଲାନ୍ କରାହେଇଛି ନା ସତରେ ଘଟଣାଟା ଘଟିଥିଲା? ତ ସେଇ ଜାଗା ଆମେ ଆସିକି ପହଞ୍ଚି ଯାଇଛୁ। ତ ଭିଡ଼ିଓଟି ବହୁତ ବଢ଼ିଆ ଭିଡ଼ିଓ ହେବ, ତ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ କୁଜଙ୍ଗର ସେ ଯେଉଁ ପୋଷ୍ଟମର୍ଟମ୍ ରୁମ୍ ରହିଛି, ସେ ରୁମ୍ ଆଡ଼େ। ବହୁତ ଗୁଡ଼ାଏ ବ୍ଲଗ୍ରେ ଆମେ ଦେଖିଛୁ କ'ଣ କି ନା ସେମାନେ ତ ଦେଖେଇଛନ୍ତି ସେ ଶବକଟା ଯେଉଁ ଘରଟା ଥିଲା, ସେ ଘରରେ ବହୁତ ଗୁଡ଼ା ରକ୍ତ ଲାଗିଥିଲା। ଆଉ ସବୁଠୁ ଗୋଟେ ହସ ମାଡ଼ିଲା ମୋତେ ଗୋଟେ ବ୍ଲଗ୍ ଦେଖିକି। ତ ସେ ଜାଗାରେ ତା ଭିତରେ ବହୁତ ଚକୋଲେଟ୍ ଡବା ଅଛି। ଶବ ଯେଉଁ ରୁମ୍ରେ କଟା ହେଉଛି, ସେ ଘରେ ଚକୋଲେଟ୍ ଡବା କ'ଣ କରୁଛି? ଏଇଟା ଟିକେ ମୋତେ ଲାଗୁଛି କି ଏଇଟା ପ୍ରି ପ୍ଲାନ୍ କରାହେଇଛି। ଆଉ ସେଠି ବହୁତ ଗୁଡ଼ାଏ ମଦୁଆ ବି ଥିଲେ, ମଦ ବୋତଲ ବି ପଡ଼ିଥିଲା। ତ ମୋତେ ଲାଗୁଛି କି ଏଇଟା ଗୋଟେ ମଦୁଆମାନଙ୍କୁ ସାବାଡ଼ କରିବା ପାଇଁ ମାନେ କି ଗୋଟେ ପ୍ରି ପ୍ଲାନ୍ କରାହେଉଛି।
ଇଏ ଗୋଟେ ଚକ୍ରାନ୍ତ।
ଏଇଟା ମାନେ ମଦୁଆଙ୍କୁ ଡରେଇବା ପାଇଁ ଏଇଟା ଗୋଟେ କରାହେଇଛି।
ଠିକ୍।
ନା କ'ଣ?
ହଁ।
ତ ଦେଖାଯାଉ, ପୋଷ୍ଟମର୍ଟମ୍ ରୁମ୍ ଆଡ଼େ ଯାଉଛୁ, ତ କ'ଣ ଘଟୁଛି ଆଉ କ'ଣ ଆମକୁ ଦେଖିବାକୁ ମିଳୁଛି, ଏଇଟା ଗୋଟେ ଆମକୁ ବୁଝିବାର ଅଛି ବା ଜାଣିବାର ଅଛି ଆଉ ଦେଖିବାର ଅଛି, ଆପଣମାନଙ୍କୁ ବି ଦେଖିବାର ଅଛି ଯେ ଘଟଣାଟା କେତେ ଦୂର ସତ ଆଉ କେତେ ଦୂର ମିଛ। ତ ଚାଲନ୍ତୁ ଯିବା ପୋଷ୍ଟମର୍ଟମ୍ ରୁମ୍ ଆଡ଼େ।
ସେଠି କିଏ ଗୋଟେ ଗଲା ସେଇଆଡ଼େ, ସେ ଆଗରେ ପୋଷ୍ଟମର୍ଟମ ରୁମଟା ଅଛି।
ଆଗରେ ପୋଷ୍ଟମର୍ଟମ୍ ରୁମ୍ ଅଛି, ସେ ଯେଉଁ ଗୋଟେ ଯେଉଁ ଇଏ ନାହିଁ କି ଯେଉଁ ଛକିଟା, ଗୋଟେ ମାନେ ରାସ୍ତାଟା ଗୋଟେ ଦୁଇ ଛକି ନା ତିନି ଛକି ରହିଯାଇଛି ସେଠି।
ହଁ, ହଁ।
ପୋଷ୍ଟମର୍ଟମ୍ ରୁମ୍ଟା ସେଇଆଡ଼େ ଅଛି।
ହୁଁ।
ତ ଚାରିଆଡ଼େ ଆମେ ବି ଦେଖୁଛୁ ମଦ ବୋତଲ ବି ଚାରିଆଡ଼େ ପଡ଼ିକି ରହିଛି, ନୁହେଁ କି? ଯିବା ଆଗକୁ।
ଚାଲ।
ସେଟା କ'ଣ ଗୋଟେ ଆବାଜ ହେଲା?
ଯେମିତି ବିଲେଇ ବୋବାଏ।
କ'ଣ ଗୋଟେ ଆବାଜ ହେଲା, କିନ୍ତୁ ଲାଗୁଛି।
କଣଟେ ଆବାଜ ହେଲା ବା। କଣ?
କ'ଣ ଆବାଜ ହେଲା ଜାଣି ହେଉନି, କିନ୍ତୁ ଗୋଟେ ଆବାଜ ହେଲା। ଏଇ ହଠାତ୍ କିନା ଏଇ ଯେଉଁ ଗଛ ପତ୍ରଟା ନୁହେଁ କି, ଗଛ ପତ୍ରଟା ହଲିଲା।
ହଲିଲା ବୋଧେ।
ତ ଜାଗାଟା ସତ କଥା କହିବାକୁ ଗଲେ ଜାଗାଟା ବହୁତ ହି ଖତରନାକ ଜାଗା ହେଇଛି, ମାନେ ଦୁଇ ପଟରୁ ପୁରା ଜଙ୍ଗଲ, ଦୁଇ ପଟରେ କ'ଣ
ପୁରା ଡରାବନା। କଣ ପୋକ? ଏ ପାଣି ଗୁରା ଦେଖ।
ବର୍ଷା ହେଇଥିଲା ବୋଧେ, ନା କି?
ହଁ, ମଦ ବୋତଲ ପଡିଛି ସେଠି।
ବର୍ଷା ହେଇଥିଲା, ତ ସେଥିପାଇଁ ମାନେ ମଦ ବୋତଲ, ମାନେ ମଦୁଆଙ୍କ ପାଇଁ ମୋତେ ଲାଗୁଛି ଏଇଟା ଗୋଟେ ପ୍ରି ପ୍ଲାନ୍ କରାହେଇଛି।
ହେ।
ଏଇଟା କ'ଣ ଆବାଜ ହେଲା? ଆରେ ପତ୍ରଟା ଏତେ ଜୋର ହଲୁଛି ଗଛଟା।
ଆରେ ଭାଇ ରେ,
ହଠାତ୍ କିନା ଦେ ଗଛଟା କେତେ ଜୋର ହଲୁଛି।
ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ!
ମାନେ ଟୋଟାଲି ପବନ ନଥିଲା, ଦେଖ ଗଛଟା କେତେ ଜୋର ହଲିଲା ସାଙ୍ଗେ ସାଙ୍ଗେ ଭିତରେ।
ରେ ଭାଇ!
ଇଏ କ'ଣ?
ମୁଁ କିଛି ଜାଣିପାରୁନି।
ହେ ପ୍ରଭୁ ଜଗନ୍ନାଥ! ଆରେ, ଏପଟରେ ବି ଆବାଜ ହେଉଛି।
ଇରେ ପ୍ରଭୁ!
ହେ ପ୍ରଭୁ!
ଏ ଏଠୁ ଜଲ୍ଦି ଖସ, ଆଗକୁ ଆଗକୁ ଆସ, ସେ ପୋଷ୍ଟମର୍ଟମ ରୁମ୍ କତିକି ଆସ। ଇରେ ଭାଇ ରେ, ପୋଷ୍ଟମର୍ଟମ ରୁମ୍ କତିକି ଚାଲ, ଦେଖା ହବ ସେଇଠି। ଇଏ କଣ ଆମ ସହିତ ଘଟୁଛି?
କ'ଣ?
ଆମ ସହିତ କଣ ଇଏ ଘଟୁଛି? ଟିକେ
ପୋଷ୍ଟମର୍ଟମ ରୁମ୍ଟା କେତେ ବାଟ ରହିଲା?
ଫୋନ ଆଇଲା। ହଁ, ରାତି 12ଟାରେ ବି ମା କରିଥିବ ଫୋନ, ଆଉ ଛାଡ଼।
ଆଉ କେତେ ବାଟ ରହିଲା ପୋଷ୍ଟମର୍ଟମ ରୁମ୍ଟା?
ପୋଷ୍ଟମର୍ଟମ ରୁମ୍ ବୋଧେ ଆଉ ଗୋଟେ 2 କିଲୋମିଟର ଭଳିଆ ରହିଲାଣି।
ମାନେ ସେ ଯେଉଁ ତିନି ଛକି ରାସ୍ତାଟା, ସେଇଠି ତାର ପଡ଼ିବ ପୋଷ୍ଟମର୍ଟମ ରୁମ୍ଟା।
ହଁ, ଇରେ ଭାଇ ରେ!
ଏତେ ଜୋର ହଲ୍ଲା, ହେ ପ୍ରଭୁ ଜଗନ୍ନାଥ!
ଏ ହେଇ!
କେତେ ଜୋର ଆବାଜ ହେଲା ଦେଖିଲୁ ନା? ଏ କ'ଣ?
ଇରେ ଭାଇ ରେ!
ଏ କ'ଣ?
କଣ?
ଆରେ, ଧୌଡ଼ିକି ପଳେଇ।
A few moments later.
ତ ସାଙ୍ଗମାନେ, ସେଠି ତ ବହୁତ ଜୋର ଆବାଜ ହେଲା, ଆମେ ଧୌଡ଼ି ଧୌଡ଼ିକି ଆସିଗଲୁ। ଆଉ ଆହୁରି ବୋଧେ 2 କିଲୋମିଟର ଭଳିଆ ଆମକୁ ଯିବାକୁ ପଡ଼ିବ, ତାପରେ ପୋଷ୍ଟମର୍ଟମ। ଏଠି ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଯେଉଁ ପ୍ରି ପ୍ଲାନ୍ କଥା, ଦେଖନ୍ତୁ ଏଠି ମଦ ସବୁ ଯେଉଁ ମାତାଲ ମାନେ ଯେଉଁ ମଦ ପିଇଛନ୍ତି, ଏଠି ଅଲରେଡ଼ି ସବୁ ବୋତଲ ପଡ଼ିଛି, ଗିଲାସ ବି ପଡ଼ିଛି। ଆପଣମାନେ ଏଥିରୁ ବୁଝିପାରୁଥିବେ। ଦେଖନ୍ତୁ, ଚାରିଆଡ଼େ ଖାଲି ଗ୍ଲାସ୍ ପଡ଼ିଛି, ଏଠି ଚାଖଣା ପଡ଼ିଛି। ଚାରିଆଡ଼େ ଆମେ ସେଇଆକୁ ଦେଖିବାକୁ ପାଉଛୁ। ତ ମୁଁ ଏତିକି କହିବି କି ମୋତେ ଯାହା ଲାଗିଲା, ଏଟା ଗୋଟେ ପ୍ରି ପ୍ଲାନ୍, ମୁଁ ଯେଉଁଟାକି କହୁଥିଲି। ତ ଆମେ ଏତେ ବାଟ ଆସିଲା ପରେ ସେମିତି କିଛି ଆମେ ଦେଖିବାକୁ ପାଇଲୁନୁ। ତ ଖାଲି ଏତିକି ଦେଖିଲୁ କି ଯେଉଁ ଧଡ଼ ଧଡ଼ ଟିକେ ଆବାଜ ହେଲା, ତ ଏଇଗୁଡ଼ା ଟିକେ ଦେଖିବାକୁ ପାଇଲୁ। ଯେଉଁ ମାନେ କହିଲେ ଯେଉଁ ଗଛ ବହୁତ ଆବାଜ ହେଲା, ଏତିକି ଟିକେ ଆମକୁ ଡର ଲାଗିଲା। ତ ଯେହେତୁ ଆମେ 2 ଜଣ ଥିଲୁ, ଆଉ ଆପଣମାନେ ବହୁତ ଗୁଡ଼ା ବ୍ଲଗ୍ ଦେଖିଥିବେ, ଯେଉଁଟାକି କୁଜଙ୍ଗକୁ ନେଇକି ବହୁତ ଗୁଡ଼ା ବ୍ଲଗ୍ ହେଇଛି। ତ ସେଥିରେ ସେମାନେ ବହୁତ ବହୁତ ଜଣ ରହିଛନ୍ତି, ପ୍ରାୟ 7-8 ଜଣ ଅଛନ୍ତି ବୋଲି ତାଙ୍କୁ ଡର ଲାଗିନି। ଯେହେତୁ ଆମ ରାତି ବହୁତ ହେଇଗଲାଣି, ପ୍ରାୟ ଗୋଟେ ପାଖାପାଖି ହେଇଗଲାଣି, ତ ସେଥିପାଇଁ ଆମେ ସେ ଜାଗାକୁ ଯାଇପାରିଲୁନି, ପୋଷ୍ଟମର୍ଟମ ରିପୋର୍ଟ ଯେଉଁ ଘର ପାଖକୁ। ଏଠୁ ଆହୁରି 2 କିଲୋମିଟର ଆମକୁ ଯିବାକୁ ପଡ଼ିବ, ତାପରେ ଯାଇକି ସେ ଜାଗାକୁ ଆମେ ଯାଇଥାନ୍ତେ।
ଗୋଡ଼ ହାତ ଗୁଡ଼ା ସବୁ ବିନ୍ଧିକି ଫଟେଇଲାଣି।
ତ ସେଥିପାଇଁ ଆମେ ଯାଇପାରିଲୁନୁ, ଯେହେତୁ ଆମେ 2 ଜଣ ଅଛୁ। ତ ଆଜିର ଭିଡ଼ିଓଟା ଏଇଠି ଶେଷ କରିବି। ତ କେମିତି ଲାଗିଲା ଭିଡ଼ିଓଟି? ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।